7 ନଭେମ୍ବର 2025, ଭାରତର ଜାତୀୟ ଗୀତ ବନ୍ଦେ ମାତରମକୁ ପୂରଣ ହେଇଛି 150 ବର୍ଷ। ବନ୍ଦେ ମାତରମ୍, ଯାହାର କି ଅର୍ଥ ହେଉଛି ମାଙ୍କର ବନ୍ଦନା। ଭାରତ ଯେଉଁ ସମୟରେ ବ୍ରିଟିଶ ଶାସନ ବିରୁଦ୍ଧରେ ଲଢ଼େଇ ଜାରି ରଖିଥିଲା, ସେହି ସମୟରେ ଲକ୍ଷ ଲକ୍ଷ ଭାରତୀୟ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅନୁପ୍ରାଣିତ କରିଥିଲା ବନ୍ଦେ ମାତରମ୍। ବନ୍ଦେ ମାତରମର ରଚୟିତା ବଙ୍କିମ ଚନ୍ଦ୍ର ଚାଟାର୍ଜୀ ବଙ୍ଗର ଜଣେ ସାହିତ୍ୟିକ, ଜଣେ କବି, ଜଣେ ଔପନ୍ୟାସିକ, ଜଣେ ପ୍ରାବନ୍ଧିକ ହିସାବରେ ପ୍ରସିଦ୍ଧି ଲାଭ କରିଥିଲେ। ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କ ଦ୍ୱାରା ଲିଖିତ ବନ୍ଦେ ମାତରମ୍ ସାହିତ୍ୟ ପତ୍ରିକା ବଙ୍ଗ ଦର୍ଶନରେ ସ୍ଥାନ ପାଇଥିଲା 1875 ମସିହା 7 ନଭେମ୍ବରରେ। ପରବର୍ତ୍ତୀ ମୁହୂର୍ତ୍ତରେ ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କ ଦ୍ୱାରା ଲିଖିତ ଉପନ୍ୟାସ ଆନନ୍ଦ ମଠରେ ବି ବନ୍ଦେ ମାତରମକୁ ସ୍ଥାନ ଦିଆଯାଇଥିଲା। 24 ଜାନୁଆରୀ 1950 ଡକ୍ଟର ରାଜେନ୍ଦ୍ର ପ୍ରସାଦ ଭାରତୀୟ ସମ୍ବିଧାନକୁ ସମ୍ବୋଧିତ କରି କହିଥିଲେ, ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅନୁପ୍ରାଣିତ କରିଥିବା ବନ୍ଦେ ମାତରମ୍ ଜାତୀୟ ସଙ୍ଗୀତ ଜନଗଣ ମନ ଭଳି ସମ୍ମାନ ପାଇବା ଦରକାର। ଆର୍ ଏନ୍ ଟାଗୋରଙ୍କ ଦ୍ୱାରା ଲିଖିତ ଜନଗଣ ମନକୁ ଜାତୀୟ ସଙ୍ଗୀତର ମାନ୍ୟତା ପ୍ରଦାନ କରାଯାଇଥିଲା ଆଉ ବନ୍ଦେ ମାତରମକୁ ଜାତୀୟ ଗୀତର ମାନ୍ୟତା ପ୍ରଦାନ କରାଯାଇଥିଲା। ଏହିପରି ଭାବରେ ଏକ୍ଜାମ ଓରିଏଣ୍ଟେଡ କଣ୍ଟେଣ୍ଟ ପ୍ରତ୍ୟେକ ଦିନ ସକାଳ 7ଟା ମୁଁ ମୋର ରେଗୁଲାର କରେଣ୍ଟ ଆଫେୟାର ସେସନ ନେଇକି ଆସୁଛି। ତ ପ୍ରତ୍ୟେକ ଦିନ ସକାଳ 7ଟା ମୋ ରେଗୁଲାର କରେଣ୍ଟ ଆଫେୟାର ସେସନକୁ ଜଏନ୍ କରିବା ପାଇଁ ଜମାରୁ ଭୁଲିବ ନାହିଁ। ଆଉ ଆଡ୍ଡା ଷ୍ଟୋରରେ ଯୋଉ ଆଡ୍ଡା ପିଡି ଆଭେଲେବୁଲ ଅଛି, ଲାଷ୍ଟ 3 ମନ୍ଥର କରେଣ୍ଟ ଆଫେୟାର ମ୍ୟାଗାଜିନ୍, ତୁମେ ସମସ୍ତେ କରେଣ୍ଟ ଆଫେୟାର ମ୍ୟାଗାଜିନ୍କୁ ଅର୍ଡର କରିପାରିବ। ଅର୍ଡର କଲାବେଳେ ମୋ କୋଡ୍ Y281 use କରିବା ପାଇଁ ଜମାରୁ ଭୁଲିବନି। ଧନ୍ୟବାଦ।